ପରିଚୟ ଦେଲେ।
ଜଗନ୍ନାଥ ଦାସ, ବିଜୁ ଜନତା ଦଳର ସଭାପତି, ବର୍ଦ୍ଦା ପଞ୍ଚାୟତ।
ଚଳିତ ନିର୍ବାଚନ କ'ଣ ରହିଛି ସ୍ଥିତି ଏଠି?
ବହୁତ ଭଲ ସ୍ଥିତି ଆମର ଅଛି।
କ'ଣ ଆଧାର ରଖିଛନ୍ତି, କେମିତି ଯାଉଛନ୍ତି ଭୋଟରଙ୍କୁ, ପ୍ରାର୍ଥୀଙ୍କ ସପକ୍ଷରେ କେମିତି ଭୋଟ ମାଗୁଛନ୍ତି ଆପଣ?
ଆମେ ତ ଯେଉଁ ଗାଁକୁ ଯାଉଛୁ, ବ୍ରଜ ଭାଇଙ୍କ ନାଁ ଚିହ୍ନ ଷ୍ଟୁଲ ଚିହ୍ନରେ କହୁଛୁ, ଲୋକମାନେ ବହୁତ ଖୁସି ଅଛନ୍ତି। କାରଣ ବିଗତ ଦିନରୁ ଯାହା କିଛି କାର୍ଯ୍ୟ କରିଯାଇଥିଲେ, ଏବେ ଆଉ କିଛି କାର୍ଯ୍ୟ ଅପୂର୍ଣ୍ଣାଙ୍ଗ ରହିଯାଇଛି ବର୍ଦ୍ଦା ପଞ୍ଚାୟତର। ସେଇଆକୁ ଲକ୍ଷ୍ୟ ରଖି ଲୋକଙ୍କ ପାଖରେ ଆମେ ଯେତେବେଳେ ଭୋଟ ଭିକ୍ଷା କରୁଛୁ, ଲୋକମାନେ ବହୁତ ଖୁସି ଯେ ଭୋଟ ଦେବେ ନିଶ୍ଚିତ, ଆମ ବରଦା ପଞ୍ଚାୟତର ଉନ୍ନତି ହେବ ନିଶ୍ଚିତ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାତି ପରିଲକ୍ଷିତ ହେଉଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ଆରମ୍ଭ କରିଛନ୍ତି ନିଜ ନିଜର ରଣକୌଶଳ। ଚଳିତ ନିର୍ବାଚନରେ ପ୍ରାର୍ଥୀମାନେ ଜିତିବା ନେଇ ଘରକୁ ଘର ବୁଲି ଆରମ୍ଭ କରିଛନ୍ତି ନିଜ ନିଜର ଅଭିଯାନ। ସେହିଭଳି ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଇରା ବ୍ଲକ ବରଦା ପଞ୍ଚାୟତରେ ନିର୍ବାଚନ ପ୍ରଚାର ସରଗରମ ହେବାରେ ଲାଗିଛି। ଏଠାରେ ସିଧାସଳଖ ଦୁଇମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବା ନେଇ ଆକଳନ କରିଛନ୍ତି ରାଜନୈତିକ ସମୀକ୍ଷକ। ଏହି ପଞ୍ଚାୟତରେ ଏଥର ବିଜେଡି ସମର୍ଥନରେ ବ୍ରଜକିଶୋର ମହାନ୍ତି ସମିତି ସଭ୍ୟ ପ୍ରାର୍ଥୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ବିଜେପି ସମର୍ଥନରେ ଅକ୍ଷୟ ଜେନା ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଉଭୟ ପ୍ରାର୍ଥୀ ଆସନ ହାତେଇବା ପାଇଁ ଜୋରଦାର ଆରମ୍ଭ କରିଛନ୍ତି କସରତ। ଦୀର୍ଘ ବର୍ଷର ଅଣ ବିଜେଡି ଗଡ଼କୁ ଭାଙ୍ଗିବା ଲକ୍ଷ୍ୟରେ ଅଛନ୍ତି ବ୍ରଜକିଶୋର ମହାନ୍ତି। ସେ ପୂର୍ବରୁ ଦୁଇ ଦୁଇ ଥର ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ ଏହି ପଞ୍ଚାୟତରେ। ବିଗତ ଦିନରେ ଅନେକ ଆଖିଦୃଶିଆ କାର୍ଯ୍ୟ କରି ଦକ୍ଷତା ପ୍ରତିପାଦନ କରିଥିଲେ। ଏଥର ନିର୍ବାଚନରେ ପୁରୁଣା ଏବଂ ନବାଗତ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ। ଧୀରେ ଧୀରେ ଭୋଟରଙ୍କ ଆସ୍ଥା ଜିଣୁଛନ୍ତି ବ୍ରଜକିଶୋର। ବିଗତ ଦିନରେ ତାଙ୍କର ଦୃଢ଼ ନେତୃତ୍ୱ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ନେଇ ସେ ଭୋଟରମାନଙ୍କ ପାଖରେ ପହଞ୍ଚିଛନ୍ତି ବୋଲି କହୁଛନ୍ତି।
ବ୍ରଜକିଶୋର ମହାନ୍ତି, ବରଦା ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ। ମୋର ଚିହ୍ନ ଷ୍ଟୁଲ ଚିହ୍ନ।
କେଉଁ ଆଧାରରେ ଆପଣ ଭୋଟ ଭିକ୍ଷା କରିବାକୁ ଯାଉଛନ୍ତି, କ'ଣ ରହିଛି ପରିସ୍ଥିତି?
ବରଦା ପଞ୍ଚାୟତର ଉନ୍ନତିକରଣ, ଏଟା ହେଉଛି ମେଡ଼ିକାଲ ଏବଂ ବ୍ୟାଙ୍କ ଏବଂ ତା ଭିତରେ ପଶୁ ଡାକ୍ତରଖାନା, ଏସବୁକୁ ମୁଁ ଆଧାର କରିକି ସବୁ ଲୋକଙ୍କ ପାଖକୁ ଯାଉଛି ଏବଂ ସବୁ ପ୍ରତ୍ୟେକ ଲୋକଙ୍କୁ ଏଇ ବିକାଶର କଥା କହୁଛି। ବିକାଶର ମୁଦ୍ଦାକୁ ନେଇକି ମୁଁ ନିର୍ବାଚନ ଲଢ଼ୁଛି।
କ'ଣ ରହିଛି ବର୍ତ୍ତମାନ ପରିସ୍ଥିତି?
ପରିସ୍ଥିତି ତ ଲୋକଙ୍କର ଜନସମର୍ଥନ ମୋ ପ୍ରତି ବହୁତ ସ୍ନେହ ଶ୍ରଦ୍ଧା ସହିତ ଅଛି। ପ୍ରାୟ ଲୋକଙ୍କୁ ଭେଟିଲା ବେଳେ ଲୋକ ଭାରି ଖୁସିରେ ସହକାର ମୋତେ ସ୍ୱାଗତ କରୁଛନ୍ତି ଏବଂ ମୁଁ ଲୋକଙ୍କ ସହିତ ଭଲ ଭାବେ ରହିଥିବାରୁ ମୁଁ ନିଜକୁ ନିଜେ ମଧ୍ୟ ମୁଁ ବହୁତ ଖୁସିରେ ଅଛି ଏବଂ ନିର୍ବାଚନରେ ମୁଁ ଜିତିବି, ମୋର ଏହା ମଧ୍ୟ ମୋର ମନ ସ୍ଥିର ଅଛି।
କ୍ଷମତାକୁ ଆସିଲେ ବିଶେଷ କରି କ'ଣ କାର୍ଯ୍ୟକ୍ରମ ହାତକୁ ନେବେ ବୋଲି ଆପଣ ଭାବିଛନ୍ତି?
ମୁଁ ତ କହିସାରିଛି, ପ୍ରାଥମିକତା ଦେବି ପ୍ରଥମେ ମେଡ଼ିକାଲ, ଦ୍ୱିତୀୟରେ ଷ୍ଟେଟ୍ ବ୍ୟାଙ୍କ, ଯେକୌଣସି ବ୍ୟାଙ୍କକୁ ଗୋଟେ ପ୍ରାଧାନ୍ୟ ଦେବି।
ଚଳିତ ନିର୍ବାଚନରେ ଉଭୟ ସମିତି ସଭ୍ୟ ପ୍ରାର୍ଥୀ ନିଶ୍ଚିତ ଭାବେ ଜିତିବା ନେଇ ଆଶାବାଦୀ ଥିବା ଦୃଢ଼ତାର ସହ କହିଛନ୍ତି। ଏଥର ବରଦା ପଞ୍ଚାୟତବାସୀ କାହା ମୁଣ୍ଡରେ ସୁନା କଳସୀ ଢାଳୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ନାଁ କ'ଣ କହିଲେ?
ପୂର୍ଣ୍ଣଚନ୍ଦ୍ର ସେଠୀ।
କ'ଣ ରହିଛି?
ବରଦା ପଞ୍ଚାୟତର ଆମେ ବ୍ରଜବାବୁ ପୂର୍ବରୁ ତ ସରପଞ୍ଚ ଥିଲେ, କିନ୍ତୁ ଏବେ ଇଏ ଟୁଲ ଚିହ୍ନରେ ସମିତି ସଭ୍ୟରେ ଛିଡ଼ା ହେଇଛନ୍ତି। କିଛି ମାନେ କାମ ବାକି ରହିଛି, ସେମାନେ କରିବେ ବୋଲି ଆଶା ଦେଇଛନ୍ତି। ଆମେ ବି ତାକୁ ଭୋଟ ଦେଇକି ଜିତେଇବୁ ବୋଲି ଆମର ବି ଆଶା।
ପରିଚୟ ଦେଲେ।
ଅକ୍ଷୟ କୁମାର ଜେନା, ବରଦା ପଞ୍ଚାୟତ ଆଉ ସମିତି ସଭ୍ୟ।
କ'ଣ ବର୍ତ୍ତମାନ ନୀତି?
ସ୍ଥିତି ଆମର ଡୋର୍ ଟୁ ଡୋର୍ କ୍ୟାମ୍ପିଂ କରୁଛୁ। ସରପଞ୍ଚ, ସମିତି ସଭ୍ୟ ବା ଆମର ସାଙ୍ଗସାଥି ଆମର ଭରସା ଅଛି, ଆମକୁ ସେମାନେ ଭୋଟ ଦେଇ ଜୟଯୁକ୍ତ କରିବେ। ଆଉ
ତ ଜିତିଲେ କ'ଣ କରିବେ?
ଲକ୍ଷ୍ୟ ଅଛି ଆମର ବ୍ୟାଙ୍କ କରିବୁ ବା ଆମର ମେଡ଼ିକାଲ କରିବୁ, ଆମର RI office କରିବୁ, ଗାଁର ଉନ୍ନତି ବା ଆମର ଭୋଟରମାନଙ୍କର ତାଙ୍କର ସବୁ କଥା ବୁଝିବୁ। ଆଉ ନା କଡ଼ା ଟକ୍କର ହେବ।
ବିଜୟ ହାସଲ କରିବେ ବୋଲି ଆଶା ରଖିଛନ୍ତି?
ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।